ବ୍ରହ୍ମପୁର ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ୫ ଅଭିଯୁକ୍ତଙ୍କୁ ନେଇ ପୋଲିସ କରିବ କ୍ରାଇମ ସିନ୍ ରିକ୍ରିଏସନ୍। ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଗୋପାଳପୁର ଥାନାରୁ ୫ ଅଭିଯୁକ୍ତଙ୍କୁ ଧରି କଡ଼ା ସୁରକ୍ଷା ବଳୟ ମଧ୍ୟରେ କ୍ରାଇମ୍ ସିନ୍କୁ ଯିବ ପୋଲିସ। ପ୍ରଥମେ ବଣଗାଁ ସ୍ଥିତ ଅପହରଣ ସ୍ଥାନରେ ଅଭିଯୁକ୍ତଙ୍କୁ ନେଇ ପହଞ୍ଚିବ ସେଠାରେ ପୋଲିସ। କିଭଳି ସୁଧୀରଙ୍କୁ ବୋଲେରୋ ଗାଡ଼ିରେ ଅପହରଣ କରିଥିଲେ ତାର କ୍ରାଇମ ସିନ୍ ରିକ୍ରିଏସନ୍ କରାଯିବ। ସେହିପରି କିଏ ଏବଂ କିଭଳି ସୁଧୀରକୁ ଅପହରଣ କରିଥିଲେ ତାର ସମସ୍ତ ତଥ୍ୟ ପୋଲିସକୁ ଦେବେ ଅଭିଯୁକ୍ତ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବିସ୍ମୟ ସିଧାସଳଖ ଯୋଡ଼ି ରହିଛନ୍ତି। ବିସ୍ମୟ, ବର୍ତ୍ତମାନ ଅପହରଣ ସ୍ଥାନକୁ ଯିବେ ଅଭିଯୁକ୍ତ?
ଏ ଫ୍ରେମ୍ ବର୍ତ୍ତମାନ ସମୟରେ ପୋଲିସର ଭ୍ୟାନ୍ ଯୋଗେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କୁ ନେଇ କ୍ରାଇମ୍ ସ୍ପଟ୍, ଯେଉଁଠି ଅପହରଣ ସ୍ପଟ୍ ଥିଲା, ସେଇ ଅପହରଣ ସ୍ପଟ୍କୁ ଆପଣ ଦେଖୁଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ଏଇ ଯେଉଁ ଅପରାଧୀମାନେ, ଯେଉଁମାନେ କି କାଣ୍ଡ ଭିଆଇଥିଲେ, ଅପହରଣ କରିଥିଲେ, ପରବର୍ତ୍ତୀ ସମୟରେ ହତ୍ୟା କରିଥିଲେ, ଇଏ ତାର ଦେଖିପାରୁଛନ୍ତି ଯେ ବର୍ତ୍ତମାନ ସମୟରେ ପୁଲିସ ଆସି ପହଞ୍ଚି ଯେଉଁ ଅପହରଣ ସ୍ପଟ୍ରେ ଏବଂ ଯେଉଁ ରାସ୍ତା ଦେଇକି ସେଦିନ ସୁଧୀର ଆସୁଥିଲେ ସେଇ ରାସ୍ତାରେ ବର୍ତ୍ତମାନ କ୍ରାଇମ ସିନ୍ ରିକ୍ରିଏସନ୍ ହେବ। ଯେଉଁ ଭଲିବଲ ଗ୍ରାଉଣ୍ଡ ଅଛି, ଭଲିବଲ ଗ୍ରାଉଣ୍ଡରୁ ବର୍ତ୍ତମାନ ଆପଣ ଏଇ ଯେଉଁ ଜାଗା ଦେଖୁଛନ୍ତି ଏଇଠି ହିଁ ଅପହରଣ ହୋଇଥିଲା ଏବଂ ସେଠାରୁ ଏଇଠିକି ନେଇକି ଆସିଥିବା ଅଭିଯୁକ୍ତମାନଙ୍କୁ ଦେଖିପାରୁଥିବେ। ପୁରା କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଆଣୁଛନ୍ତି ଅଭିଯୁକ୍ତମାନେ, ଯେଉଁକି ୫ ଜଣ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନିଆଯାଇଥିଲା ୩ ଦିନିଆ ରିମାଣ୍ଡରେ ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ଏଠି ନେଇକି ଆସୁଛନ୍ତି। ତ ସିଧାସଳଖ ଭାବରେ ଦୃଶ୍ୟ ଦେଖୁଥିଲେ, ବର୍ତ୍ତମାନ ଭଲିବଲ ଯେଉଁଠି ଖେଳିକି ଫେରୁଥିଲେ ସେଇ ଜାଗାକୁ ନେଉଛନ୍ତି ଯେଉଁଠି ରେକି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଇ ଜାଗାକୁ ଆଣିବେ ଯେ କେମିତି ପୁରା ଘଟଣା ଘଟିଥିଲା। ସେ ଘଟଣାର ପୁରାପୁରି ଭାବରେ କିଛି ସମୟ ପରେ ମଧ୍ୟ ଡେମୋ ଦେଖାଇବେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, କାହିଁକିନା ୩ ଦିନିଆ ରିମାଣ୍ଡରେ ନେଇଛି ପୁଲିସ। ଏବଂ ପରବର୍ତ୍ତୀ ସମୟରେ ଆଜି ଇଏ ଯେଉଁ କ୍ରାଇମ୍ ଯେଉଁଠି ଅପହରଣ ସ୍ପଟ୍ ଥିଲା, ଅପହରଣ ସ୍ପଟ୍କୁ ବର୍ତ୍ତମାନ ପୁଲିସ ନେଇକି ଆସୁଛି। ଇଏ ତାର ସିଧାସଳଖ ଭାବେ ଦୃଶ୍ୟ ଦେଖୁଥିଲେ। ତ ବର୍ତ୍ତମାନ ଆମେ ଭଲିବଲ ଗ୍ରାଉଣ୍ଡରୁ ମଧ୍ୟ ଦେଖାଇବା ଯେ କାହିଁକିନା ସୁଧୀର ଗୋଟେ ଭଲ ଭଲିବଲ ପ୍ଲେୟର ଥିଲେ ଏବଂ ସେ ଭଲିବଲ ଯେତେବେଳେ ଖେଳି ସନ୍ଧ୍ୟା ସମୟରେ ଫେରୁଥିଲେ ସେହି ସମୟରେ ହିଁ ତାଙ୍କୁ ଅପହରଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏକ ବୋଲେରୋ ଯୋଗେ ମଥୁରା ନିଆଯାଇଥିଲା। ମଥୁରାରେ ଏକ କାର୍ ବଦଳାଇକି i20 ଗାଡ଼ିରେ ତାଙ୍କୁ କିଡ଼ନାପ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏପଟ ଦୃଶ୍ୟ ଦେଖୁଥିଲେ ଯେ ବର୍ତ୍ତମାନ କଡ଼ା ସୁରକ୍ଷା ବଳ ଭିତରେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ଅଭିଯୁକ୍ତମାନଙ୍କୁ ଅଣାଯାଇଛି କ୍ରାଇମ୍ ଯେଉଁଠିକି ଅପହରଣ ସ୍ପଟକୁ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଜଙ୍ଗଲରେ ହତ୍ୟା କରାଯାଇଥିଲା, ନିର୍ଯାତନା ଦିଆଯାଇଥିଲା ସେଇ ଜଙ୍ଗଲକୁ ଏବଂ ଯେଉଁଥିରେ ସୋରଡ଼ାର ଯେଉଁ ଜଙ୍ଗଲ ରହିଛି ଯେଉଁଠି ମାରିକି ପକାଯାଇଥିଲା ସେଇ ଜାଗାକୁ ନିଆଯିବ। ତ ପୁରାପୁରି ଯେହେତୁ ୫ ଜଣ ଆପଣ ଜାଣିଛନ୍ତି ଯେ ନିବେଦିତାଙ୍କର ବୟଫ୍ରେଣ୍ଡ ଯିଏ ଥିଲେ, ନିବେଦିତାଙ୍କର ବୟଫ୍ରେଣ୍ଡ ସିଏ ହିଁ ସବୁ କାଣ୍ଡ ରଚିଥିଲେ। ଯେଉଁ ସାର୍ ଯେଉଁମାନେ କି ସୁପାରି କିଲର ଯିଏ ରହିଥିଲେ ସୂର୍ଯ୍ୟ ପ୍ରତାପ ସିଂଙ୍କ ସହିତ କଣ୍ଟାକ୍ଟ କରିକି କେମିତି ପୁରା କାମକୁ ଅଞ୍ଜାମ ଦିଆଯିବ ତା ପ୍ରତି ମଧ୍ୟ ସେ ପ୍ଲାନିଂ କରିଥିଲେ। ତେଣୁ ସେମାନଙ୍କୁ ବର୍ତ୍ତମାନ ସମୟରେ ସ୍ପଟକୁ ଅଣାଯାଇଛି ଏବଂ ସେମାନେ ଆଜି ଦେଖେଇବେ ଯେ କେମିତି ଅପହରଣ କରିଥିଲେ, କିଏ କିଏ ରେକି କରିଥିଲେ ଏବଂ କିଏ ଅପହରଣ କରିଥିଲା ଏବଂ ଗନ୍ ଯେଉଁ ଆପଣ ଭିଡ଼ିଓ ଦେଖିଥିବେ, ଛାତିଥରା ଭିଡ଼ିଓ ଯାହା ସୁଧୀରଙ୍କର ସ୍ତ୍ରୀଙ୍କ ପାଖକୁ ପଠାଯାଇଥିଲା ଏବଂ ସେଇ ଭିଡ଼ିଓରେ ଯେଉଁମାନେ ଯେଉଁ କି ଗନ୍ ସୁଟ୍ କରୁଛନ୍ତି ଏବଂ ବେକରେ ଯେଉଁ ଯିଏ ଗୋଡ଼ ରଖିଛି, ଇଏ ସବୁ କିଏ କିଏ କରିଥିଲା ଇଏ ଆଜି ବର୍ତ୍ତମାନ ସମୟରେ ଖୋଳତାଡ଼ କରୁଛି ପୁଲିସ। କାହିଁକିନା ୩ ଦିନିଆ ରିମାଣ୍ଡ ଯେହେତୁ ନେଇଛି ପୋଲିସ, ତ ଆଜି ପୁରା ଘଟଣାର ପର୍ଦ୍ଦାଫାଶ ହେବ କେମିତି କ'ଣ ହେଇଥିଲା। ଆଜି ଅଭିଯୁକ୍ତମାନେ ନିଜେ ଡେମୋ ଦେଖାଇବେ ଯେ କେଉଁଭଳି ଭାବେ ରେକି ହେଇଥିଲା ସବୁ। କିନ୍ତୁ ବର୍ତ୍ତମାନ ଯେହେତୁ ଯେଉଁ ଜାଗାରେ ସୁଧୀର ଭଲିବଲ ଖେଳୁଥିଲେ ସେଠୁ ଯେହେତୁ ରେକି ହୋଇଥିଲା ସେ ଜାଗାରେ, ସେଇ ଜାଗାକୁ ଅଭିଯୁକ୍ତମାନଙ୍କୁ ପୋଲିସ ବର୍ତ୍ତମାନ ନେଇଛି ଏବଂ ପରବର୍ତ୍ତୀ ସମୟରେ ପ୍ରେମନଗର ରାସ୍ତାକୁ ଆଣିବ, ଯେଉଁଠିକି ଅପହରଣ ହୋଇଥିଲା ସେଇ ଜାଗାକୁ ମଧ୍ୟ ଆଣିବ। ତ ପୁରାପୁରି ଦୃଶ୍ୟ ଆମେ ଦେଖେଇବୁ ଆପଣଙ୍କୁ। ଇଏ ପୁରା ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଗାଁରୁ ରେକି କରିଥିଲେ, ଯେଉଁ ଅଭିଯୁକ୍ତମାନେ ରେକି କରିଥିଲେ ସେଇ ଜାଗାରେ ବର୍ତ୍ତମାନ ପୁଲିସ ଆସି ପହଞ୍ଚି ଏବଂ ପୁରା ଅଭିଯୁକ୍ତମାନେ ଭଲିବଲ ଗ୍ରାଉଣ୍ଡ ଯେଉଁଠି ଥିଲା ସେ ଭଲିବଲ ଗ୍ରାଉଣ୍ଡ ପାଖକୁ ବର୍ତ୍ତମାନ ପୋଲିସ ଆସିଛି ଏବଂ ପରବର୍ତ୍ତୀ ସମୟରେ ଇଏ କେମିତି ଦେଖୁଛନ୍ତି, ଏଇ ଭଲିବଲ ଗ୍ରାଉଣ୍ଡ ଯେଉଁଠି ସୁଧୀର ଭଲିବଲ ଖେଳୁଥିଲେ ସେଇ ଜାଗାରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ଏଠି ବର୍ତ୍ତମାନ ପୋଲିସ ଅଭିଯୁକ୍ତମାନଙ୍କ ଡେମୋ ଦେଖାଉଛନ୍ତି ଯେ କେମିତି ପୁରା ଘଟଣା ଘଟିଥିଲା। ଇଏ ପୁରା ଦେଖିପାରୁଛନ୍ତି ଦୃଶ୍ୟ ଯେଉଁ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ପୋଲିସ ନେଇକି ଆସିଛି ଏବଂ ଏଠାରେ କ୍ରାଇମ ସିନ୍ ରିକ୍ରିଏସନ୍ ହେଉଛି। ଆପଣ ଦେଖିପାରୁଥିବେ ଇଏ ସେଇ ଭଲିବଲ ଗ୍ରାଉଣ୍ଡ ପାଖରେ ଯେଉଁ ଅଭିଯୁକ୍ତ ରହିଛି, ଜଣେ ଅଭିଯୁକ୍ତକୁ ବର୍ତ୍ତମାନ ସମୟରେ ପଚରା ଉଚରା କରାଯାଉଛି ଯେ କେମିତି ସେଦିନ ରେକି କରିଥିଲେ ଏବଂ କେଉଁ ବାଟ ଦେଇ ଯାଇଥିଲେ। ଆପଣ ଦେଖିପାରୁଛନ୍ତି ତାର ଏକ୍ସକ୍ଲୁସିଭ୍ ଚିତ୍ର ଯେଉଁ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ଅଣାଯାଇଛି, ସେ ଅଭିଯୁକ୍ତମାନଙ୍କୁ କଡ଼ା ସୁରକ୍ଷା ବଳ ମଧ୍ୟରେ ଏଠାକୁ ଅଣାଯାଇଛି, କାହିଁକିନା ଗୋଟେ ଗୋଟେ ନୂଆ ଟୁଇଷ୍ଟ ସାମ୍ନାକୁ ଆସୁଛି। ପ୍ରେମଜନିତ ଘଟଣା ବୋଲି କୁହାଯାଉଛି। ଅନ୍ୟପଟେ ଦେଖିପାରୁଛନ୍ତି, ସେ ପୁରା ଦୃଶ୍ୟ ଦେଖାଉଛି ଯେ କେମିତି ଏଇଠିକି ଆସିଥିଲେ, ରେକି କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ କେମିତି ଅପହରଣ କରିଥିଲେ। ଇଏ ପୁରା ଆପଣ ଚିତ୍ର ଦେଖୁଛନ୍ତି। ଯେହେତୁ 5 ଜଣକୁ ରିମାଣ୍ଡରେ ନେଇଛି ପୁଲିସ, 3 ଦିନିଆ ରିମାଣ୍ଡରେ ଆଜି ଯେହେତୁ ଦେଖିପାରୁଥିବେ, ପୁରା ଗୋପାଳପୁର ଥାନାରୁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ନେଇକି ଆସିଛନ୍ତି ଏବଂ ବର୍ତ୍ତମାନ ସମୟରେ ପଚରା ଉଚରା କରାଯାଉଛି। ଇଏ କେଉଁ ଅଭିଯୁକ୍ତକୁ ନେଇ ଆସିଛନ୍ତି, ଇଏ ବର୍ତ୍ତମାନ ସମୟରେ ସମୟ ଲାଗିବ। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେ ଇଏ ହେଉଛି କ୍ରାଇମ ସିନ୍ ରିକ୍ରିଏସନ୍, ପୁରା ଡେମୋ।
ବିଲକୁଲ, ଯେଉଁ କଥା ବିସ୍ମୟ ଆପଣ କହୁଛନ୍ତି ଯେ ବର୍ତ୍ତମାନ ଇଏ ଅଭିଯୁକ୍ତ ପ୍ରଥମେ କେଉଁଠାରୁ ସୁଧୀରକୁ ନିଆଯାଇଥିଲା, ତାଙ୍କୁ ଏଠାରୁ କିଭଳି ରେକି କରି ନିଆଯାଇଥିଲା ଏବଂ ଏଠାରେ ତାଙ୍କୁ ନିଆଯିବା ପରେ ଅପହରଣ ସ୍ଥାନକୁ ନିଆଯାଇଥିଲା, ପୁରା ତାର ଟିକନିକ ତଥ୍ୟ ରଖୁଛି ଅଭିଯୁକ୍ତ। କ୍ରାଇମ ସିନ୍ ରିକ୍ରିଏସନ୍ ଚାଲିଛି, ଯାହାର ସିଧାସଳଖ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଥମେ ତାଙ୍କୁ କେମିତି ବୁଝାଗଲା ଇଏ ଭଲିବଲ ଗ୍ରାଉଣ୍ଡରେ, ଯେହେତୁ ସେ ଫୁଟବଲ ଖେଳୁଥିଲେ, ଏବଂ ସେଠାରୁ ତାଙ୍କୁ କେମିତି ନିଆଗଲା, ପୁରା ଗୋଟି ଗୋଟି ସବୁ ତଥ୍ୟ ବଖାଣିବେ ଇଏ 5 ଅଭିଯୁକ୍ତ। 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି ପୋଲିସ ଏବଂ ବର୍ତ୍ତମାନ ପୁରା ଘଟଣାସ୍ଥଳକୁ ଅଣାଯାଇଛି। ଏହାପରେ ଅପହରଣ ସ୍ଥାନ ଯାହା ରହିଛି, ସେ ଅପହରଣ ସ୍ଥାନକୁ ବର୍ତ୍ତମାନ ପୋଲିସ ନେଇଯାଉଥିବାର ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି ଯେ କେମିତି ତାଙ୍କ ସହିତ କଥାବାର୍ତ୍ତା କରାଗଲା ଏବଂ ସୁଧୀରଙ୍କ ଯେହେତୁ ସେଠାରେ ରେକି କରାଯାଇଥିଲା, ସେ ସେଠାରେ ଫୁଟବଲ ଖେଳୁଥିଲେ, ଏହାପରେ ତାଙ୍କୁ ଅପହରଣ କରାଯାଇଥିଲା ଯେଉଁ ବଣଗାଁ ସ୍ଥିତ ଛକ ରହିଛି ଏବଂ ସେ ଛକକୁ ସିଧାସଳଖ ସେଠାକୁ ନେଇକି ଯାଉଛନ୍ତି ପୋଲିସ ଅଭିଯୁକ୍ତଙ୍କୁ ଏବଂ ସେଠାରେ ମଧ୍ୟ ଇଏ ଅଭିଯୁକ୍ତ ବଖାଣିବ ଯେ ତାପରେ ଅପହରଣ ପରେ ଅକଥନୀୟ ନିର୍ଯାତନା ଦିଆଯାଇଥିଲା ଆଉ ହତ୍ୟା ବି କରାଯାଇଥିଲା। ପୁରା ଟିକନିକ ତଥ୍ୟ ରଖିବ, ଗୋଟି ଗୋଟି କରି ସବୁ ସତ ଓଗାଳିବ ଅଭିଯୁକ୍ତ। ଇଏ 5 ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ନେଇଛି ଏବଂ କ୍ରାଇମ ସିନ୍ ରିକ୍ରିଏସନ୍ ଚାଲିଛି, ଯାହାର ଚିତ୍ର ଆପଣମାନେ ସିଧାସଳଖ ଦେଖୁଛନ୍ତି। ପ୍ରଥମେ ଯେହେତୁ ଭଲିବଲ ଖେଳୁଥିଲେ ସେଠାରେ ସୁଧୀର ଏବଂ ଖେଳୁଥିବା ସମୟରେ ହିଁ ତାଙ୍କୁ ରେକି କରାଯାଇଥିଲା, ତାପରେ ଅପହରଣ କରାଯାଇଥିଲା। ଆଉ ଟିକେ ଆଗକୁ ଆସି ତାଙ୍କୁ ସେଠାରୁ ଅପହରଣ କରାଯାଇଥିଲା ଏବଂ ଅପହରଣ କରି ପରେ ପରେ ତାଙ୍କୁ ରାମପଦ ଜଙ୍ଗଲରେ ସୁଧୀରକୁ ଶାରୀରିକ ନିର୍ଯାତନା ଦିଆଯାଇଥିଲା। ଅତି ନିର୍ମମ ଭାବରେ ଅକଥନୀୟ ନିର୍ଯାତନା ଦିଆଯିବା ପରେ ଅତି ନିର୍ମମ ଭାବେ ତାଙ୍କୁ ହତ୍ୟା କରାଯାଇଥିଲା। ଆଉ ତାର ଆଜି ଗୋଟି ଗୋଟି ସବୁ ସତ ଓଗାଳିବେ ଇଏ 5 ଅଭିଯୁକ୍ତ। ବର୍ତ୍ତମାନ ସମୟରେ ଜଣେ ଅଭିଯୁକ୍ତ ବାହାରକୁ ଆସିଥିଲେ, ଯାହାର ଚିତ୍ର ଆପଣମାନେ ସିଧାସଳଖ ଦେଖିଲେ ଏବଂ ସିଏ ଗୋଟି ଗୋଟି କରି ସମସ୍ତ କଥା ବଖାଣିଛି ଯେ କେମିତି କେଉଁ ସ୍ଥାନରୁ ତାଙ୍କୁ କେମିତି ବୁଝାଗଲା ଏବଂ ଅପହରଣ ସ୍ଥାନକୁ ଯେହେତୁ ବର୍ତ୍ତମାନ ପୋଲିସ ନେଇଯାଉଛନ୍ତି ସିଧାସଳଖ ଆମେ ସହିତ ବିସ୍ମୟ ଲଗାତାର ଭାବେ ଯୋଡ଼ି ରହିଛନ୍ତି। ବିସ୍ମୟ, ଆମେ ଦେଖିଲୁ ପ୍ରଥମେ ଜଣେ ଅଭିଯୁକ୍ତ ବାହାରିଲେ ଏବଂ ପୁରା ବଖାଣିଲେ ଯେ କେଉଁ ସ୍ଥାନରୁ କେଉଁଭଳି ଭାବରେ ତାଙ୍କୁ ବୁଝାଯାଇଥିଲା, ଆଉ ଏହାପରେ ଅପହରଣ ଯେଉଁ ସ୍ଥାନ ରହିଛି ବା ଅପହରଣ ସ୍ପଟ ରହିଛି ସେଠାକୁ ମଧ୍ୟ ଏ ଅଭିଯୁକ୍ତ ଯିବ ଆଉ ସବୁ ସତ ଉଗାଳିବ।
ଦେଖନ୍ତୁ ମାଧୁରୀ, ଯେହେତୁ ସୁଧୀର ଗୋଟେ ଭଲ ଭଲିବଲ ପ୍ଲେୟର ଥିଲେ, ସେ ସବୁବେଳେ ଭଲିବଲ ପ୍ରାକ୍ଟିସ୍ କରୁଥିଲେ, ପିଲାମାନଙ୍କ ସହିତ ମଧ୍ୟ ହେଉଥିଲେ, ଭଲିବଲ ଖେଳୁଥିଲେ। ସେଇ ଭଲିବଲ ସ୍ଥାନରୁ ହିଁ ତାଙ୍କୁ ରେକି କରାଯାଇଥିଲା ଯେ କେମିତି କେଉଁ ସ୍ପଟରେ ତାଙ୍କୁ ନିଆଯିବ ଏବଂ କେମିତି ସେ ପୁରା ଘଟଣାକୁ ଅଞ୍ଜାମ ଦିଆଯିବ। ତ ସେଇ ସ୍ପଟକୁ ବର୍ତ୍ତମାନ ପୁଲିସ ନେଇକି ଆସୁଛି, ଯେଉଁ ସ୍ପଟରେ ସୁଧୀରକୁ ଅପହରଣ କରାଯାଇଥିଲା, ପ୍ରେମ ନଗର ଛକ, ଯେଉଁ ପ୍ରେମ ଅଫିସ ଛକ, ସେଇ ସ୍ଥାନକୁ ବର୍ତ୍ତମାନ ପୋଲିସ ନେଇକି ଆସୁଛି। ଆପଣ ଦେଖିପାରୁଥିବେ, ଇଏ ଯେଉଁ ଭିଜୁଆଲରେ ଆପଣ ଦେଖିପାରୁଥିବେ ଏଇ ଛକକୁ ବର୍ତ୍ତମାନ ସମୟରେ ପୋଲିସ ନେଇକି ଆସିବ ସୁଧୀରଙ୍କୁ। ଯେହେତୁ ପୁରା ଭଲିବଲ ଗ୍ରାଉଣ୍ଡ ଯେଉଁ ପାଖରେ ରହିଥିଲା ଏବଂ ଏଇ ବାଟ ଦେଇକି ସୁଧୀର ଆସୁଥିଲେ ବାଇକ୍ ଯୋଗେ ଏବଂ ଏଇଠାରୁ ହିଁ ଅପହରଣ କରାଯାଇଛି ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଆପଣ ଦେଖିପାରୁଥିବେ ଏଇଠୁ ଯେଉଁ ଦେଖିପାରୁଛନ୍ତି, ଏଇ ଯେଉଁ ବାଇକ୍ଟି ଅଛି, ଏଇ ପାଖରୁ ହିଁ ସୁଧୀରଙ୍କୁ ଅପହରଣ କରାଯାଇଥିଲା, ଯେହେତୁ ହେଉଛି ପ୍ରେମ ଅଫିସ ଛକ। ଆଉ କିଛି ସମୟ ପରେ ମଧ୍ୟ ପୁଲିସ ଯେହେତୁ ଆସୁଛି, ପୁରା କଡ଼ା ସୁରକ୍ଷା ବଳ ବିଷୟରେ ମଧ୍ୟ ଅଣାଯାଉଛି ଯେହେତୁ ଅଭିଯୁକ୍ତଙ୍କୁ। ତେଣୁ ଗୋଟିଏ ଅଭିଯୁକ୍ତ ବର୍ତ୍ତମାନ ସମୟରେ ଗାଡ଼ି ଭିତରେ ଅଛନ୍ତି, ହୁଏତ ପରବର୍ତ୍ତୀ ସମୟରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଅଣାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଜାଗାରୁ ସନ୍ଧ୍ୟା ସମୟରେ ଇଏ 15 ତାରିଖ ବୁଧବାର ସନ୍ଧ୍ୟାରେ ଏଠାରୁ ସୁଧୀରଙ୍କୁ ଅପହରଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବୁଗୁଡ଼ାର ଏକ ଜଙ୍ଗଲକୁ ନିଆଯାଇଥିଲା, ଯେଉଁଠି ରଖିକି ତାଙ୍କୁ ନିର୍ଯାତନା ଦିଆଯାଇଥିଲା ଏବଂ ସେଇଠାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ତାପରେ ପରବର୍ତ୍ତୀ ସମୟରେ ସୋରଡ଼ାର ଏକ ଜଙ୍ଗଲରେ ତାଙ୍କୁ ଛଡ଼ାଯାଇଛି। ଆପଣ ଦେଖିବେ ପୁରା ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଯେହେତୁ ଇଏ ଗୋଟେ ଚର୍ଚ୍ଚିତ ଘଟଣା ଏବଂ ଚର୍ଚ୍ଚିତ ଘଟଣାକୁ କେମିତି ଅଭିଯୁକ୍ତମାନେ କାଣ୍ଡ ଭିଆଇଥିଲେ, ତେଣୁ ତାକୁ ଦେଖିବା ପାଇଁ ଇଏ ପୁରା ଲୋକମାନଙ୍କର ମଧ୍ୟ ଭିଡ଼ ଜମିଛି। କାହିଁକିନା ଗୋଟେ ଚର୍ଚ୍ଚିତ ଘଟଣା, ଆପଣ ପୀତବାସ ପଣ୍ଡା ହତ୍ୟା ମାମଲା ଯେମିତି ହୋଇଥିଲା କ୍ରାଇମ୍ ସ୍ପଟରେ ଆପଣ ଦେଖିଥିବେ, କିନ୍ତୁ ଆଜି ବି ମଧ୍ୟ ସେମିତି ସେମ୍ ତରିକାରେ ବର୍ତ୍ତମାନ ଯେଉଁ ଟିମ୍ ସେଥିରେ ସାମିଲ ହୋଇଥିଲେ, ସେଇ ଟିମ୍ ହିଁ ଆଜି କ୍ରାଇମ୍ ରିକନଷ୍ଟ୍ରକ୍ସନ୍ ପାଇଁ ଯେଉଁ ଅଫିସିଆଲ ଟିମ୍ ରହିଛି ପୋଲିସର, ସେମାନେ ଆସିଛନ୍ତି। ଆପଣ ଦେଖିପାରୁଛନ୍ତି ପୁରା କଡ଼ା ସୁରକ୍ଷା ବଳ ଭିତରେ ଯେଉଁ ଅଭିଯୁକ୍ତ ଜଣ କହିଛନ୍ତି, ଯିଏକି ପୁରା ଅପହରଣର କଥା କହୁଛନ୍ତି ତାଙ୍କ ମୁହଁରେ ଯେ କେମିତି ଅପହରଣ କରାଯାଇଥିଲା ଦେଖିପାରୁଛନ୍ତି ପୁରା ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ଅଭିଯୁକ୍ତଙ୍କୁ ବାହାରକୁ ଆଣୁଛନ୍ତି ଏବଂ କେମିତି ଏଠି ଅପହରଣ କରିଥିଲେ ସେ କଥା ବର୍ତ୍ତମାନ ସମୟରେ ଅଭିଯୁକ୍ତ ବଖାଣିବ ପୁଲିସ ଆଗରେ ଯେ ସେ ସାଥିର କେମିତି ତାଙ୍କୁ ଅପହରଣ କରାଯାଇଥିଲା, କେମିତି ରେକି କରିଥିଲେ। ପୁରା ଆପଣ ଚିତ୍ର ଦେଖୁଛନ୍ତି, ବରିଷ୍ଠ ଅଧିକାରୀମାନେ ରହିଛନ୍ତି ଏବଂ ସେମାନେ ଅଭିଯୁକ୍ତକୁ ନେଇକି ଆସିଛନ୍ତି। ଦେଖିପାରୁଛନ୍ତି ଜଣେ ଅଭିଯୁକ୍ତକୁ ବର୍ତ୍ତମାନ ସମୟରେ ଅଣାଯାଇଛି, ହୁଏତ ପରବର୍ତ୍ତୀ ସମୟରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଯେହେତୁ ବୁଗୁଡ଼ାର ଯେଉଁ ଜଙ୍ଗଲରେ ହତ୍ୟା କରାଯାଇଥିଲା ସେଇ ଜଙ୍ଗଲକୁ ନେଇପାରନ୍ତି ଏବଂ ଅନ୍ୟ ଜଣକୁ ସୋରଡ଼ାର ଯେଉଁ ରହିଥିଲେ ଯେଉଁଠି ଲାଶ ପକାଯାଇଥିଲା ତାକୁ ମଧ୍ୟ ନେଇପାରନ୍ତି। ଆପଣ ଦେଖିପାରୁଛନ୍ତି ପୁରା କଡ଼ା ସୁରକ୍ଷା ବଳ ଭିତରେ ଯେଉଁ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଥିଲା ପୋଲିସ, ତାଙ୍କୁ ଆଜି ବର୍ତ୍ତମାନ କ୍ରାଇମ ସିନ୍ ରିକ୍ରିଏସନ୍ କରୁଛନ୍ତି। ପୁରା ଡେମୋ ଦେଖାଇବେ ଯେ କେମିତି ସୁଧୀରଙ୍କୁ ଅପହରଣ କଲେ। ଯେହେତୁ ସୁଧୀର ଭଲିବଲ ଖେଳିକି ଆସୁଥିଲେ ଏବଂ ଭଲିବଲ ଖେଳିବା ସମୟରେ ହିଁ ନେଇଥିଲେ, କାହିଁକିନା ପୁରା ମାଷ୍ଟର ମାଇଣ୍ଡ ଯେହେତୁ ଝିଆରୀ ରଚିଥିଲା, ଝିଆରୀର ବୟଫ୍ରେଣ୍ଡ କାଳୁ ପ୍ରଧାନ ଥିଲେ ଏବଂ ତା ସହିତ ଜିତୁନ ବଲେଇ ଯିଏକି ରହିଥିଲେ, ଜିତେନ ବଲେଇଙ୍କ ସହିତ ଯେହେତୁ ପୁରା କଣ୍ଟାକ୍ଟ ଦେଖି ପାରୁଛନ୍ତି ସିଧାସଳଖ ଦୃଶ୍ୟ କେମିତି ସେ ଦେଖାଉଛନ୍ତି ଯେ କେଉଁ ରାସ୍ତା ଦେଇକି ସୁଧୀର ଆସୁଥିଲେ ଏବଂ କେମିତି ତାଙ୍କୁ ଅପହରଣ କରିଥିଲେ, ପୁରା ଜିନିଷ ଦେଖାଉଛନ୍ତି। ପୁରା ଦେଖିପାରୁଥିବେ ଯେଉଁ ଅଭିଯୁକ୍ତ ଜଣକ ରହିଛନ୍ତି, ଦେଖୁଛନ୍ତି ଯେହେତୁ ପୁରା ଲୋକଙ୍କ ରୁଣ୍ଡ ଜମିଛି, କାହିଁକିନା ଗୋଟେ ଚର୍ଚ୍ଚିତ ଘଟଣା ଇଏ ଯେହେତୁ, ତେଣୁ ପୁରା ଘଟଣା କେମିତି ହେଇଥିଲା ତାର ପୁରା ଡେମୋ ଦେଖାଉଛି ଅଭିଯୁକ୍ତ। ଆପଣ ଦେଖିପାରୁଛନ୍ତି କେଉଁ ରାସ୍ତା ଦେଇକି ଆସିଥିଲା, ଦେଖିପାରୁଛନ୍ତି ଯେହେତୁ ଇଏ ପ୍ରେମ ଅଫିସର ରାସ୍ତା ଥିଲା, ଯେଉଁଠୁ ପାଖରୁ ପାଖାପାଖି 500 ମିଟର ଦୂରରେ ଭଲିବଲ ଗ୍ରାଉଣ୍ଡଟି ରହିଛି। ତେଣୁ ଭଲିବଲ ଗ୍ରାଉଣ୍ଡରୁ ହିଁ ରେକି କରିଥିଲେ, କେବେ ତ ଥର ରେକି କରିଛନ୍ତି ତ ପରବର୍ତ୍ତୀ ସମୟ କଥା, କିନ୍ତୁ ବର୍ତ୍ତମାନର ଆପଣ ଚିତ୍ର ଦେଖୁଛନ୍ତି ଯେ କେଉଁଠି ଫୋଲ କରିଥିଲେ ଏବଂ କେଉଁଠି ଅପହରଣ କରିଥିଲେ ସୁଧୀରଙ୍କୁ, ଇଏ ସବୁର ଚିତ୍ର ବର୍ତ୍ତମାନ ଇଏ ଯେଉଁ ଅଭିଯୁକ୍ତ ଜଣକ ରହିଛି ପୋଲିସ ଆଗରେ ବଖାଣୁଛି ଏବଂ ପରବର୍ତ୍ତୀ ସମୟରେ ବୁଗୁଡ଼ାର ଜଙ୍ଗଲକୁ ନିଆଯିବ, ଯେଉଁଠିକି ଅଭିଯୁକ୍ତମାନେ ସୁଧୀରଙ୍କୁ ନେଇକି ଅକଥ୍ୟ ନିର୍ଯାତନା ଦେଇଥିଲେ, ଆଉ ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆପଣ ଜାଣିଥିବେ ଯେ ଗନ୍ ପଏଣ୍ଟରେ କେମିତି ସୁଧୀରଙ୍କୁ ଅପହରଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କେମିତି ଇଏ ବର୍ତ୍ତମାନକୁ ଅଣାଯାଇଛି। ଦେଖୁଛନ୍ତି, ଦେଖୁ ଇଏ ଯେଉଁ କୁହାଯାଉଛି କି ଏ ଯେଉଁ ଅଭିଯୁକ୍ତ ଜଣକ ଆସିଛନ୍ତି ବର୍ତ୍ତମାନ, ଇଏ ହେଉଛି ସେଇ ଝିଆରୀର ବୟଫ୍ରେଣ୍ଡ କାଳୁ ପ୍ରଧାନ, ଯିଏକି ସବୁ ଘଟଣାକୁ ଅଞ୍ଜାମ ଦେଇଛନ୍ତି, ଯିଏକି ପୁରା ପ୍ଲାନିଂ ରଚିଥିଲେ, ସେଇ କାଳୁ ପ୍ରଧାନକୁ ହିଁ ଏଠାକୁ ଅଣାଯାଇଛି ବୋଲି ମଧ୍ୟ କୁହାଯାଉଛି। ଯେଉଁ କାଳୁ ପ୍ରଧାନ ପୁରା ଝିଆରୀ ନିବେଦିତା ପାତ୍ରଙ୍କର ବୟଫ୍ରେଣ୍ଡ, ଯିଏକି ପୁରା ଜିତେନ ପଲେଇଙ୍କ ସହିତ କଣ୍ଟାକ୍ଟ କରିଥିଲା ଏବଂ ଯିଏକି ସୁରଟର ଯିଏ ଗୋଟେ ମାଫିଆ ଥିଲା, ଯିଏକି ସୁପାରି କିଲର ସୂର୍ଯ୍ୟ ପ୍ରତାପ ସିଂଙ୍କୁ କଣ୍ଟାକ୍ଟ କରିକି କେମିତି ଅପହରଣ କରାଯିବ, କେତେ ଟଙ୍କା କିଏ ନେବେ ଏବଂ କେମିତି ତାଙ୍କୁ ହତ୍ୟା କରାଯିବ, କି ଟଙ୍କା ଡିଲ୍ କରାଯିବ, ଇଏ ସବୁର ପ୍ଲାନିଂ ହୋଇଥିଲା। ଏବଂ ଆଜି ଆପଣ ଦେଖିପାରୁଛନ୍ତି ପୁରା କ୍ରାଇମ୍ ସ୍ପଟ୍, ଯେଉଁଠିକି ଅପହରଣ ସ୍ପଟ୍ କିଡନାପ୍ କରାଯାଇଥିଲା, ପ୍ରେମ ଅଫିସର ଯେଉଁ ରାସ୍ତା ରହିଛି ଇଏ ପୁରା ତା ପାଖରେ ଆମେ ଦେଖିପାରୁଛୁ ସିଧାସଳଖ ଦୃଶ୍ୟ ଯେ ବରିଷ୍ଠ ଅଧିକାରୀମାନଙ୍କ ପୁରା ସୁରକ୍ଷା ବଳ ଭିତରେ ବର୍ତ୍ତମାନ ସେଇ ଅଭିଯୁକ୍ତ ରହିଛନ୍ତି କାଳୁ ପ୍ରଧାନ, ଯିଏକି ବୟଫ୍ରେଣ୍ଡ ଥିଲେ। ପ୍ରେମଜନିତ ଘଟଣା ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା, ସେଇଥିପାଇଁ ଆଜି କାଳୁ ପ୍ରଧାନକୁ ନେଇକି ଆସିଛନ୍ତି ଏବଂ ବର୍ତ୍ତମାନ କ୍ରାଇମ୍ ସ୍ପଟ୍ରେ ତାଙ୍କୁ ବର୍ତ୍ତମାନ କଡ଼ା ସୁରକ୍ଷା ବଳ ଭିତରେ ପୁଣି ଥରେ ନିଆଯାଉଛି। ହୁଏତ ଯେଉଁ ଅଭିଯୁକ୍ତ ଆଉ 4 ଜଣ ଅଭିଯୁକ୍ତ ଯେଉଁ ବଳକା ରହିଲେ ସେମାନଙ୍କୁ ହୁଏତ ମଧ୍ୟ ଏଇଠାକୁ ଅଣାଯାଇପାରେ ଏବଂ ଏଠି ଆଉ ଥରେ ମଧ୍ୟ କ୍ରାଇମ ସିନ୍ ରିକ୍ରିଏସନ୍ ହୋଇପାରେ, କାହିଁକିନା ପୁରା ଘଟଣା ଆପଣ ଦେଖିବେ ପାଖେ 3ରୁ 4ଟି ଜାଗା ବ୍ୟବହାର ହୋଇଥିଲା। ଗୋଟେ ହେଉଛି ପ୍ରେମନଗର ମାଣ୍ଡିଆପଲ୍ଲୀ ନିକଟ ପ୍ରେମ ଅଫିସ ଛକ, ତା ସହିତ ବୁଗୁଡ଼ାର ଯେଉଁ ଜଙ୍ଗଲରେ ହତ୍ୟା କରାଗଲା ସେଇ ଜାଗା କଥା କୁହନ୍ତୁ, କିମ୍ବା ସୋରଡ଼ାର ଯେଉଁ ଜଙ୍ଗଲରେ ହତ୍ୟା କରିକି ପକାଯାଇଥିଲା ସେଇ କଥା କୁହନ୍ତୁ, ସବୁ ଜାଗାକୁ ଆଜି ପୋଲିସ ଯିବେ ଏବଂ ପୁରା ଡେମୋ ଦେଖାଇବେ। ହୁଏତ ଆଉ ବଳକା 4 ଜଣଙ୍କୁ ଏଇ ପ୍ରେମ ଅଫିସ ଛକକୁ ଅଣାଯାଇପାରେ, କାହିଁକିନା ଅନ୍ୟମାନେ ବି ମଧ୍ୟ ଏଇ କିଡନାପରେ ସାମିଲ ହୋଇଥିଲେ। ଗୋଟେ ବୋଲେରୋରେ କିଡନାପ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲସରାର ମଥୁରାଠାରେ ଇଏ ବୋଲେରୋ ଚେଞ୍ଜ କରି ଗୋଟେ i10 ଗାଡ଼ିରେ ତାଙ୍କୁ ନିଆଯାଇଥିଲା। ଏବଂ ପୁରା ଚିତ୍ର ଆପଣ ଦେଖିଲେ ଯେ କେମିତି ବର୍ତ୍ତମାନ ସମୟରେ ତାକୁ ଅଣାଗଲା। ଯେଉଁ ଅଭିଯୁକ୍ତ କାଳୁ ପ୍ରଧାନ ରହିଛନ୍ତି, ନିବେଦିତା ପାତ୍ର ଝିଆରୀଙ୍କର ବୟଫ୍ରେଣ୍ଡ, ତାକୁ ଆଣି ପଚରା ଉଚରା ପୋଲିସ କରୁଥିଲେ। ଆପଣ ଦେଖିଲେ, ଯେହେତୁ ଆପଣ ଦେଖିଲେ ଏଇ ରାସ୍ତା ଆପଣ ଦେଖୁଛନ୍ତି, ଏଇ ରାସ୍ତାରେ ହିଁ ସୁଧୀର ଆସୁଥିଲେ ଭଲିବଲ ଖେଳିକି ସେଦିନ ସନ୍ଧ୍ୟାରେ। ଏବଂ ଯେହେତୁ ସୁଧୀର ଜଣେ ଏଇ ଏରିଆର ଗୋଟେ ଭଲ ଭଲିବଲ ପ୍ଲେୟାର ଥିଲେ ଏବଂ ସେ ଭଲ ସବୁବେଳେ ଭଲିବଲ ଖେଳୁଥିଲେ ଏବଂ ଭଲିବଲ ଟୁର୍ଣ୍ଣାମେଣ୍ଟ ଯେଉଁଠି ହେଉଥିଲା ସେଇଠିକି ଯାଉଥିଲେ। କିନ୍ତୁ ଏଇ ଯେଉଁ 500 ମିଟର ଦୂରରେ ଯେଉଁ ଭଲିବଲ ଗ୍ରାଉଣ୍ଡ ଥିଲା ସେଇଠାରୁ ହିଁ ଅନେକ ଦିନରୁ ସେମାନେ ବୋଧେ ରେକି କରୁଥିଲେ। ଏବଂ ରେକି କରିବା ପରେ ଯେତେବେଳେ ସୁଧୀର ସନ୍ଧ୍ୟା ସମୟରେ 15 ତାରିଖ ସନ୍ଧ୍ୟା ଯେତେବେଳେ ବୁଧବାର ଥିଲା ସେଦିନ ସନ୍ଧ୍ୟା ଯେତେବେଳେ ଫେରୁଥିଲେ, ସୁଧୀରଙ୍କୁ ଏଇଠାରୁ ହିଁ ଅପହରଣ କରାଯାଇଥିଲା ଏବଂ ଏଇଠାରୁ ଅପହରଣ କରିକି ନିଆଯାଇଥିଲା ବୁଗୁଡ଼ା ଅଫିସ, ବୁଗୁଡ଼ା ଯେଉଁ ଜଙ୍ଗଲକୁ ନେଇକି ରଖିଥିଲେ ଏବଂ ସେଇଠାରେ ନିର୍ଯାତନା ଦେଇକି ଭିଡ଼ିଓ ମଧ୍ୟ ପଠାଯାଇଥିଲା। 2 କୋଟି ଟଙ୍କାର ଡିମାଣ୍ଡ ହୋଇଥିଲା। ଏବଂ ବର୍ତ୍ତମାନ ସମୟରେ ଆପଣ ଏଇ ଯେଉଁ ଦେଖୁଛନ୍ତି, ଏଇ ହେଉଛି ସେଇ ପ୍ରେମ ନଗର ଯେଉଁ ପ୍ରେମ ଅଫିସ ଛକ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟଠୁ 2 କିଲୋମିଟର ଦୂର ଡିଷ୍ଟାନ୍ସ ହେବ ଏବଂ ଜାତୀୟ ରାଜପଥରୁ ମାତ୍ର 500 ମିଟର ଦୂର। ଏଇ ଜାଗାରୁ ହିଁ ସୁଧୀରଙ୍କୁ ଅପହରଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ନେଇକି ବୁଗୁଡ଼ା ଜଙ୍ଗଲରେ ଅକଥନୀୟ ନିର୍ଯାତନା ଦିଆଯାଇଥିଲା। କୁହାଯାଉଛି କି ନିଶା ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ବନ୍ଧୁକରେ ମାଡ଼ ମାରିଥିଲେ ଏବଂ ନିଶା ଖାଇକି ତାଙ୍କ ବେକକୁ ମଧ୍ୟ ଚକୁଡ଼ିଥିଲେ ଏବଂ ବ୍ଲାଙ୍କ ଫାୟାରିଂ କରିଥିଲେ ତଳକୁ। ତ ପୁରାପୁରି ଘଟଣାର ବର୍ତ୍ତମାନ ଖୋଲତାଡ଼ ହେବ ଯେ ପ୍ରକୃତରେ କିଏ
ନିହାତି ଇଏ ପୁରା ଘଟଣାର ଖୋଲତାଡ଼ କରାଯିବ, ଇଏ ଘଟଣା ଉପରୁ ପରଦା ହଟିବ, କାରଣ 5 ଅଭିଯୁକ୍ତଙ୍କୁ ନେଇ ଯେତେବେଳେ ରିମାଣ୍ଡରେ ନେଇଛି ପୋଲିସ 3 ଦିନିଆ ରିମାଣ୍ଡରେ, ଏବଂ ଏହାପରେ ଆଜି ପ୍ରଥମ ଦିନରେ ଆମେ ଦେଖିଲୁ ଚିତ୍ର ଯେ ଜଣେ ଅଭିଯୁକ୍ତଙ୍କୁ ପୋଲିସ ଘଟଣାସ୍ଥଳକୁ ନେଇକି ଆସିଥିଲେ ଏବଂ ଯେଉଁଠାରେ ଭଲିବଲ ଖେଳୁଥିଲେ ସେ ଗ୍ରାଉଣ୍ଡ ପାଖରୁ ଆରମ୍ଭ କରି ଅପହରଣ ସ୍ପଟ ପର୍ଯ୍ୟନ୍ତ ବା ଅପହରଣ ସ୍ଥାନ ପର୍ଯ୍ୟନ୍ତ କେମିତି ଅପହରଣ କରିଥିଲେ, ପୁରା କେଉଁ କେଉଁମାନେ ସାମିଲ ଥିଲେ, କିଏ ଏବଂ କିଭଳି ଅପହରଣ କରିଥିଲେ, ତାର ସମସ୍ତ ତଥ୍ୟ ପୋଲିସକୁ ଦେଇଛି ଅଭିଯୁକ୍ତ ବା ସବୁ ସତ ଓଗାଳିଛି। କ୍ରାଇମ ସିନ୍ ରିକ୍ରିଏସନ୍ ହୋଇଛି ଅଭିଯୁକ୍ତର। ବୋଧହୁଏ ଆଉ ପରବର୍ତ୍ତୀ ସମୟରେ 4 ଅଭିଯୁକ୍ତ ମଧ୍ୟ ଆସିପାରନ୍ତି, କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯିଏ କାଳୁଚରଣ ପ୍ରଧାନ ବୋଲି କୁହାଯାଉଛି, ନିବେଦିତା ପାତ୍ର, ଝିଆରୀ ନିବେଦିତା ପାତ୍ରର ଯିଏ ବୟଫ୍ରେଣ୍ଡ ଥିଲା କାଳୁଚରଣ ପ୍ରଧାନ, ତାକୁ ବର୍ତ୍ତମାନ ଘଟଣାସ୍ଥଳକୁ ଅଣାଯାଇଥିଲା ଏବଂ ପ୍ରଥମେ ଭଲିବଲ ଗ୍ରାଉଣ୍ଡକୁ ନିଆଯାଇଥିଲା ଏବଂ ସେଠାରୁ ଆସିବା ପରେ ଇଏ ପ୍ରେମ ଅଫିସ ଛକ ନିକଟରେ ଯେଉଁଠାରେ ସୁଧୀରକୁ ଅପହରଣ କରାଗଲା, ଇଏ ହେଉଛି ସେହି ସ୍ଥାନ ଯେଉଁଠାରୁ ବର୍ତ୍ତମାନ କ୍ରାଇମ ସିନ୍ ରିକ୍ରିଏସନ୍ କରିଛି ଅଭିଯୁକ୍ତ। ଏବଂ ଏହାପରେ ଯେଉଁଠାରେ ଅପହରଣ କରି ତାଙ୍କୁ ନିଆଯାଇଥିଲା ହତ୍ୟା ଅର୍ଥାତ୍ କ୍ରାଇମ୍ ସ୍ପଟ୍, ସେ କ୍ରାଇମ୍ ସ୍ପଟ୍କୁ ଯିବ ଇଏ ଅଭିଯୁକ୍ତ ଏବଂ ସେଠାରେ ସବୁ ସତ ବଖାଣିବ, ସବୁ ସତ ଓଗାଳିବ ଇଏ ଅଭିଯୁକ୍ତ। କେମିତି ହତ୍ୟା କରାଯାଇଥିଲା, କେମିତି ପ୍ରଥମେ ତାଙ୍କୁ ନିର୍ଯାତନା ଦିଆଯାଇଥିଲା, ଅକଥନୀୟ ଭାବରେ ତାଙ୍କୁ ମାଡ଼ ମରାଯାଇଥିଲା, ବ୍ଲାଙ୍କ ଫାୟାରିଂ ମଧ୍ୟ କରାଯାଇଥିଲା, ଯାହା ସୋସିଆଲ ମିଡିଆରେ ବି ଯେଉଁ ଭିଡ଼ିଓ ଆମେ ଦେଖିଲୁ, ଯେଉଁ ଭିଡ଼ିଓ ଭାଇରାଲ ହେଉଥିଲା, ଅତି ନିର୍ମମ ଭାବରେ ତାଙ୍କୁ ହତ୍ୟା କରାଗଲା, ଶାରୀରିକ ନିର୍ଯାତନା ଦିଆଯାଉଥିଲା। ଆଉ ଏ ଭିତରେ ବର୍ତ୍ତମାନ କ୍ରାଇମ୍ ସ୍ପଟ୍କୁ ଯିବ ଅଭିଯୁକ୍ତ ଏବଂ ସେଠାରେ ସବୁ ସତ ଦେଖାଇବେ ଯେ କେମିତି କେଉଁ କେଉଁମାନେ କେଉଁ ଗାଡ଼ିରେ କେଉଁଭଳି ତାଙ୍କୁ ନେଇଥିଲେ, ସେଠାରେ ହତ୍ୟା କରାଯାଇଥିଲା, ପ୍ରଥମେ ନିର୍ଯାତନା ଦିଆଯାଇଥିଲା, ସେ ସତ ମଧ୍ୟ ଓଗାଳିବ। ଯେହେତୁ 5 ଜଣ ଅଭିଯୁକ୍ତ କାଳୁଚରଣ ପ୍ରଧାନ, ସୂର୍ଯ୍ୟପ୍ରତାପ ସିଂ, ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର, ଜିତୁନ ପଲାଇ, ଇଏ 5 ଜଣଙ୍କୁ ପୋଲିସ ବର୍ତ୍ତମାନ ନେଇଛି 3 ଦିନିଆ ରିମାଣ୍ଡରେ। ପ୍ରଥମେ ମୁହାଁମୁହିଁ ଜେରା କରାଯାଇଛି ଏବଂ ମାରାଥନ ଜେରା ପରେ ବର୍ତ୍ତମାନ କ୍ରାଇମ ସିନ୍ ରିକ୍ରିଏସନ୍ କରିଛନ୍ତି ଇଏ ଅଭିଯୁକ୍ତ। ପ୍ରଥମ ବା ଜଣେ ଅଭିଯୁକ୍ତ ଯିଏକି ଭଲିବଲ ଗ୍ରାଉଣ୍ଡରୁ ଆସି ଅପହରଣ ସ୍ପଟ ଯେଉଁଠାରେ ଥିଲା ପୋଲିସ ବର୍ତ୍ତମାନ ସେଠାକୁ ଆଣିଥିଲା ଏବଂ ଗୋଟି ଗୋଟି କରି ସମସ୍ତ ତଥ୍ୟ ପୋଲିସ ଆଗରେ ବଖାଣିଛି ଇଏ ଅଭିଯୁକ୍ତ। ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 4 ଅଭିଯୁକ୍ତଙ୍କୁ ମଧ୍ୟ ଏ ସ୍ଥାନକୁ ଅଣାଯାଇପାରେ ଏବଂ ସେମାନେ ମଧ୍ୟ ଏ କ୍ରାଇମ ସିନ୍ ରିକ୍ରିଏସନ୍ କରିପାରନ୍ତି। କେଉଁଭଳି ଢଙ୍ଗରେ ତାଙ୍କୁ ହତ୍ୟା କରାଯାଇଥିଲା, କେଉଁଭଳି ଭାବରେ ତାଙ୍କୁ ନିର୍ଯାତନା ଦିଆଯାଇଥିଲା, ସେ ସମସ୍ତ ତଥ୍ୟ ରଖିବ ଇଏ ଅଭିଯୁକ୍ତ। ଅପେକ୍ଷା ରହିବ ଯେ ପୋଲିସ ଏ ଘଟଣା ଉପରୁ ପୁରା ପରଦା ହଟାଇବ।